ମାଡି ଆସୁଛି ସାମୁଦ୍ରିକ ଝଡ଼ ଅମ୍ଫାନ। ପାରାଦୀପଠାରୁ ପ୍ରାୟ 1000 କିଲୋମିଟର ଦୂରରେ ରହିଥିବା ବେଳେ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ପାରାଦୀପରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳ, ସ୍କୁଲ, କଲେଜ ଭଳି ବିଭିନ୍ନ ସ୍ଥାନଗୁଡ଼ିକୁ ପ୍ରସ୍ତୁତ କରାଯାଇଛି।
ଅମ୍ଫାନକୁ ନେଇ ତ ଆମର ଷଣ୍ଢକୁଦବାସୀ ବିଶେଷ କରି ଭୟଭୀତ ରହନ୍ତି। ପ୍ରତ୍ୟେକ ବାତ୍ୟା ଆସିଲା ମାନେ ଆମ ଷଣ୍ଢକୁଦରେ ଲୋକମାନେ ଭୟଭୀତ ରହନ୍ତି, କାହିଁକିନା ଷଣ୍ଢକୁଦରେ 1999 ମହାବାତ୍ୟାରେ ଏଠି ବହୁତ ପ୍ରାଣ ଯାଇଛି। ତେଣୁ ତାପରେ ବି ତିତଲି, ହୁଡ଼ୁହୁଡ଼ୁ, ଫନି, ତିନିଟା ଚାରିଟା ବାତ୍ୟା ଆମେ ବି ସାମ୍ନା କରି ସାରିଲୁଣି। ତେଣୁ ବାତ୍ୟା ଆସିଲା ମାନେ ଲୋକମାନଙ୍କ ମନରେ ଡର ଆସେ, କାଳେ କ'ଣ ହେବ, ସମୁଦ୍ର ଉଠିଯିବ। 99 ମହାବାତ୍ୟା ଯେହେତୁ ସେମାନେ ଫେସ୍ କରିଛନ୍ତି, ତେଣୁ ସେମାନଙ୍କ ମନରେ ନିଶ୍ଚିତ ଭୟ ଆସେ। ଆଉ ବାକି ଆମେ ତ ଆମର ଆଖାପାଖି ଏଠି ଆମର ପାଖାପାଖି ଷଣ୍ଢକୁଦ ବସ୍ତିରେ ଏଠି ବାତ୍ୟା ଆଶ୍ରୟସ୍ଥଳ ନାହିଁ। ବର୍ତ୍ତମାନ ଯେଉଁ ଆଶ୍ରୟସ୍ଥଳଟି ନିର୍ମାଣ ଚାଲିଛି, ତାହା ବି ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ଆମେମାନେ ଏଇ ପାଖାପାଖି ନୂଆ ବଜାର, ମଧୁବନ ଏଇସବୁ ଜାଗାକୁ ଲୋକମାନଙ୍କୁ ପ୍ରଶାସନ ତରଫରୁ ସିଫ୍ଟ କରାଯାଏ। ସେଠି ଯାହା ଯେମିତି ଲୋକମାନେ ଘର ଦ୍ୱାର ଛାଡ଼ି ସେଠି ଯାଇ ରହନ୍ତି। ଆଉ ବାତ୍ୟାକୁ ନେଇ ଆଉ ଆମର ମନରେ ତ ନିଶ୍ଚିତ ସନ୍ଦେହ, କାହିଁକିନା କ'ଣ ହେବ, କିନ୍ତୁ ଯେହେତୁ ସବୁ ଝୁପୁଡ଼ି ବସ୍ତି, ବସ୍ତି ଅଞ୍ଚଳ ସବୁ ଶ୍ରମିକ, ଖଟିକିଆ, ମତ୍ସ୍ୟଜୀବୀ ଏଇମାନେ ସବୁ ଏଠି ବାସିନ୍ଦା। ତେଣୁ ବାତ୍ୟା ଆସିଲା ମାନେ ମନରେ ତ ସନ୍ଦେହ ସୃଷ୍ଟି ହେବ, ଡର ବି ରହେ।
ଏତିକି ଖାଲି କହିବି ଯେ ଗଭର୍ଣ୍ଣମେଣ୍ଟର ଯେଉଁ କୋଭିଡ଼-19 ଯେଉଁ ଗାଇଡ଼ଲାଇନ୍ସ ଅଛି, ତାକୁ ଫଲୋ କରିବା ସାଙ୍ଗରେ ତ ଯେଉଁ କ୍ୱାରେଣ୍ଟାଇନ୍ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ କେମିତି ତାଙ୍କ ପାଖରେ ଡ୍ରାଇ ଫ୍ରୁଟ୍ସ ପହଞ୍ଚି ପାରିବ, ଆଉ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ପାଖରେ କେମିତି ଡ୍ରାଇ ଫ୍ରୁଟ୍ସ ପହଞ୍ଚି ପାରିବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ସବୁ କରନ୍ତି ସେସବୁ ଜିନିଷ। କିନ୍ତୁ କିଛି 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 ସମୟରେ ଲେଟ୍ରେ ଆସେ, ଯେମିତି ଫନି ବେଳେ ଲେଟ୍ରେ ଆସିଲା ସବୁ ଜିନିଷ। ତ ସେଇ ପ୍ରଶାସନ ସେଇ ଜିନିଷକୁ ନଜର କରିବା ଦରକାର କି କେମିତି ଏଇମାନଙ୍କ ପାଖରେ ପ୍ରପର୍ ଡ୍ରାଇ ଫ୍ରୁଟ୍ସ ପହଞ୍ଚି ପାରିବ, ଠିକ୍ ସମୟରେ ପହଞ୍ଚି ପାରିବ, କେମିତି ଲୋକମାନେ ସିଫ୍ଟ ହେଲା ପରେ ତାଙ୍କ ପାଖରେ ପାଣି, ବିସ୍କୁଟ ଏସବୁ ଜିନିଷ ପହଞ୍ଚିବା ନିହାତି ଆବଶ୍ୟକତା ଅଛି ଛୋଟ ପିଲାଙ୍କ।
ଡାକବାଜି ଯନ୍ତ୍ର ଯୋଗେ ସମୁଦ୍ର ଭିତରକୁ ମାଛ ଧରିବାକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କୁ ବାତ୍ୟା ଖବର ପାଇବା ମାତ୍ରେ ନିରାପଦ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। Bureau report, Trisakha news.
Boat ମାଲିକ, ଡଙ୍ଗା ମାଲିକ, ମତ୍ସ୍ୟଜୀବୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅମ୍ଫାନର ପ୍ରଭାବରେ ଆସନ୍ତା ଜୁଆର, ପ୍ରବଳ ବର୍ଷା ଓ ପବନ ହେବାର ମଧ୍ୟ ସମ୍ଭାବନା ଅଛି। ଏଣୁ ଆପଣମାନେ ଏହି ସମୟରେ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଉଛି।